ଜାତୀୟ ରାଜନୀତିରେ ବଢୁଛି ନବୀନଙ୍କ ଦବଦବା। କେନ୍ଦ୍ର ସରକାର ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିର ନୂତନ ସଦସ୍ୟଙ୍କ ନାଁ ଘୋଷଣା କରିଥିବା ବେଳେ ଏଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ପାଇଛନ୍ତି। କମିଟିରେ ଅମିତ ଶାହାଙ୍କୁ ମିଶାଇ ୫ ଜଣ କେନ୍ଦ୍ରମନ୍ତ୍ରୀ ଓ ୮ ଜଣ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର, ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କମିଟିରେ ସଦସ୍ୟ ଅଛନ୍ତି। ସେହିପରି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଦସ୍ୟ ଅଛନ୍ତି। ଆନ୍ତଃରାଜ୍ୟ ପରିଷଦରେ କୌଣସି ବିଷୟ ବିଚାରକୁ ନିଆଯିବା ପୂର୍ବରୁ ଏହା କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ବନ୍ଧୀୟ ସମସ୍ତ ବିଷୟ ବିଚାର କରେ। ଆନ୍ତଃରାଜ୍ୟ ସମ୍ପର୍କ ଦୃଢ଼ୀଭୂତ କରିବାକୁ ପରିଷଦର ସୁପାରିଶ ଉପରେ ନିଷ୍ପତ୍ତି ନିଆଯାଏ। ସେପଟେ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ଏକ ମହତ୍ତ୍ୱପୂର୍ଣ୍ଣ ସଂସ୍ଥା। ଏହା ରାଜ୍ୟର ଅଧିକ ପ୍ରତିନିଧିତ୍ୱ, ଆର୍ଥିକ ସମ୍ବଳ କିପରି ବଢ଼ିବ ଓ ଆନ୍ତଃରାଜ୍ୟ ବିବାଦର କିପରି ସମାଧାନ ହୋଇପାରିବ ସେ ନେଇ କାମ କରିଥାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତରେ ଏଭଳି ଏକ ଚେହେରା, ରାଜନୈତିକ ନେତୃତ୍ୱ, ଜଣେ ଷ୍ଟେଟ୍ସମ୍ୟାନ୍ ଭାବରେ ଖ୍ୟାତି ହାସଲ କରିଛନ୍ତି, ଯାହା ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିକୁ ବଳ ଯୋଗାଇବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ରାଜ୍ୟକୁ ଚଳାଇବାରେ ମୁଖ୍ୟମନ୍ତ୍ରୀଙ୍କର ବେଶ୍ ଲମ୍ବା ଅଭିଜ୍ଞତା ରହିଛି। ସବୁ ରାଜ୍ୟ କିପରି ଆଗକୁ ଯାଇପାରିବେ ସେ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ମତାମତ ରଖିପାରିବେ, ଯାହାର ଫାଇଦା କମିଟି ପାଇପାରିବ ବୋଲି କହିଛନ୍ତି ସାଂସଦ। ସେହିଭଳି ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ କହିଛନ୍ତି, ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ପ୍ରଶାସନିକ ଦକ୍ଷତାକୁ ଜାତୀୟ ସ୍ତରରେ ଆଉ ଏକ ସ୍ୱୀକୃତି ମିଳିଲା। ଏହି କମିଟି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଉତ୍ତମ ସମନ୍ୱୟ ଓ ଭଲ କାମ କରିବା ପାଇଁ ଏକ ସୁଯୋଗ ବୋଲି କହିଛନ୍ତି ରାଜେନ୍ଦ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାରା ଭାରତବର୍ଷରେ ଗୋଟିଏ ଏଭଳିଆ ଏକ ଚେହେରା, ଏଭଳିଆ ଗୋଟିଏ ପଲିଟିକାଲ ଲିଡରସିପ୍, ଷ୍ଟେଟ୍ସମ୍ୟାନସିପ୍ ଅଛି, ସେଇଟା ହେଉଛି ଆଇଏସ୍ସିକୁ ମିଳିବ ତାର ସୁବିଧା, ତାଙ୍କ ଏକ୍ସପିରିଏନ୍ସ ରାଜ୍ୟକୁ ଚଳାଇବାରେ, ରାଜ୍ୟକୁ କିଭଳି ଭାବରେ, ରାଜ୍ୟମାନେ କିଭଳି ଭାବେ ଆଗକୁ ଯାଇପାରିବେ। ତେଣୁ ମୁଁ ଭାବୁଛି ଇଣ୍ଟରଷ୍ଟେଟ୍ କାଉନସିଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏତେ ଏକ୍ସପିରିଏନ୍ସ ଅଛି, ଏତେ ପ୍ରକାରର ଗୋଟିଏ ଜ୍ଞାନ ଅଛି ସେଣ୍ଟର ଷ୍ଟେଟ୍ ରିଲେସନ୍ସ ବିଷୟରେ, ସେଇଥିରେ ସେମାନେ ସେଥିରୁ ଫାଇଦା ନେଇ ପାଇପାରିବେ। ଆଉ ସେଣ୍ଟର ଷ୍ଟେଟ୍ ଇଣ୍ଟରଷ୍ଟେଟ୍ କାଉନସିଲ୍ଟା ଆହୁରି ଟିକେ ଅଧିକ ଶକ୍ତିଶାଳୀ ହେଇପାରିବ, ମଜବୁତ ହେଇପାରିବ। ଏଇଭଳି ଭାବରେ ଏକ୍ସପିରିଏନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସେ ଷ୍ଟାଣ୍ଡିଂ କମିଟିରେ ଅଛନ୍ତି, ସେଭଳି ଭାବରେ ଯଦି ନେବେ, ତାହେଲେ ଆଇଏସ୍ସିକୁ ଲୋକମାନେ, ରାଜ୍ୟମାନେ ଆହୁରି ଅଧିକ ପ୍ରାଧାନ୍ୟ ଦେବେ। କିନ୍ତୁ ଏଇଟା ଯେଉଁ ଏବେ କରାଗଲା, ସେଥିରେ ମଧ୍ୟ ଆପଣ ଜାଣିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାତୀୟ ରାଜନୀତିରେ, ଜାତୀୟ ପଲିଟିକାଲ ସ୍ପେସ୍ରେ କିଭଳି ଭାବରେ ପ୍ରିନ୍ସିପାଲ ପୋଜିସନ୍, ପୋଲ୍ ପୋଜିସନ୍ ଦିଆଯାଉଛି।
କେନ୍ଦ୍ର ସରକାରଙ୍କର ଯେଉଁ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ଉକ୍ତ କମିଟିର ଅଧ୍ୟକ୍ଷ ଭାବରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି କମିଟିଟି ୫ ଜଣ ମନ୍ତ୍ରୀ ଏବଂ ୮ ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏହି କମିଟିକୁ ପ୍ରତିନିଧିତ୍ୱ କରିବେ ସେମାନେ। ଏହା ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏକ ଗର୍ବ ଗୌରବର ବିଷୟ। ଆମ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ପ୍ରଶାସନିକ ଦକ୍ଷତାକୁ ଜାତୀୟ ସ୍ତରରେ ଆଉ ଏକ ସ୍ୱୀକୃତି ମିଳିଲା। ଏହି କମିଟି ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବା ପାଇଁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଏହା ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମ କରିବା ପାଇଁ ଇଏ ଏକ ସୁଯୋଗ। ନିଶ୍ଚିତ କେନ୍ଦ୍ର ଯେଉଁଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ରଖିବା ପାଇଁ ଉଚିତ ମନେ କଲେ, ନିଶ୍ଚିତ ଏହା ଏକ ଖୁସିର କଥା।